ଅବଧି ସରିଥିଲେ ମଧ୍ୟ ସରୁନି ବ୍ରିଜ୍ କାମ। ମରଣ ସହିତ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ନୌକାରେ ନଦୀ ପାର ହେଉଛନ୍ତି ଲୋକେ। ରାଜ୍ୟ ସରକାର ଗ୍ରାମାଞ୍ଚଳ ଲୋକମାନଙ୍କର ଯାତାୟାତର ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ବ୍ରିଜ୍ ନିର୍ମାଣ କରୁଥିବା ବେଳେ ଠିକାଦାରଙ୍କ ମନମୁଖୀ ପାଇଁ ନିର୍ମାଣ ଅବଧି ସରିଥିଲେ ମଧ୍ୟ ସରୁନି ବ୍ରିଜ୍ କାମ। ବିପଦ ସଂକୁଳ ଅବସ୍ଥାରେ ଜୀବନକୁ ବାଜି ଲଗାଇ ଡଙ୍ଗାରେ ନଦୀ ପାର ହେଉଛନ୍ତି ଲୋକେ। ଖୁବ୍ ଶୀଘ୍ର ବ୍ରିଜ୍ କାମ ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏକ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଦୃଶ୍ୟ। ବାଲିଆପାଳ ବ୍ଲକ ଓ ଭୋଗରାଇ ବ୍ଲକକୁ ଦୁଇ ଭାଗ କରୁଛି ଚିରସ୍ରୋତା ସୁବର୍ଣ୍ଣରେଖା ନଦୀ। ଉଭୟ ବ୍ଲକ ଏବଂ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ଦୀଘା, ରାମନଗର, କାନ୍ଥି ଅଞ୍ଚଳର ଲୋକମାନେ ଯାତାୟାତ ପାଇଁ ପନ୍ତେଇଠାରେ ଥିବା ନୌକା ଉପରେ ନିର୍ଭର କରୁଛନ୍ତି। ଖରା ହେଉ କି ବର୍ଷା ଦିନ, ଭରା ନଦୀରେ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ପ୍ରତ୍ୟେକ ଦିନ ହଜାର ହଜାର ଲୋକେ। ନା ଅଛି ଲାଇଫ୍ ଜ୍ୟାକେଟ୍, ନା ଅଛି ସୁରକ୍ଷା ବ୍ୟବସ୍ଥା। ଖୁବ୍ ଶୀଘ୍ର ନିର୍ମାଣ ହେଉଥିବା ପୋଲ ଶେଷ କରିବାକୁ ନିବେଦନ କରିଛନ୍ତି। ବାଲେଶ୍ୱରରୁ ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।